ଆଜିର ଯେଉଁ ଟପିକ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ସର୍ବୋତ୍ତମ ନିବେଶ ଆଇଡ଼ିଆ। ତ ଯଦି ଆପଣମାନେ ଷ୍ଟୁଡେଣ୍ଟ, ଆପଣମାନେ ମଧ୍ୟ ନିଜର ଫ୍ୟୁଚର ପାଇଁ ବର୍ତ୍ତମାନ ଠାରୁ ସଞ୍ଚୟ, ଛୋଟ ଛୋଟ ସଞ୍ଚୟ ଆରମ୍ଭ କରିପାରିବେ। ତ ଆପଣମାନେ ଭାବିବେ, ମୋର ତ ରୋଜଗାର ନାହିଁ, ମୋର ତ ପକେଟ୍ ମନି ମୋ ବାପା ମାଆଙ୍କ ପାଖକୁ ନେଉଛି। ତ ଦେଖନ୍ତୁ, ସେଇଥିରୁ ମଧ୍ୟ ଯଦି କିଛି ଆପଣମାନେ ସେଭିଂ କରୁଛନ୍ତି ଏବେ, ତାହେଲେ ଫ୍ୟୁଚରରେ ଆପଣଙ୍କୁ ଗୋଟେ ବହୁତ ବଡ଼ କାମରେ ଆସିବ। ଠିକ୍ ଅଛି। ତେଣୁ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଜୀବନରେ ନିବେଶ ଆରମ୍ଭ କରିବା ଭବିଷ୍ୟତକୁ ଆର୍ଥିକ ଭାବେ ସୁଦୃଢ଼ କରିବାର ଏକ ଭଲ ପଦକ୍ଷେପ। ବଡ଼ ରାଶିର ଟଙ୍କା ନଥିଲେ ମଧ୍ୟ ଛୋଟ ଛୋଟ ସଞ୍ଚୟରୁ ଆପଣମାନେ ଆରମ୍ଭ କରିପାରିବେ। ନିମ୍ନରେ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ନିବେଶ କିଛି ଦିଆଯାଇଛି। ପ୍ରଥମ ନିବେଶ କ'ଣ ନା ନିଜ ଉପରେ ନିବେଶ କରନ୍ତୁ। ବହୁତ ସାରା ଲୋକ କରନ୍ତୁ ନାହିଁ, ନିଜ ଉପରେ ପ୍ରଥମେ ନିବେଶ। ନିଜ ଉପରେ କ'ଣ ନା ସବୁଠାରୁ ଭଲ ନିବେଶ ହେଉଛି ନିଜର ଜ୍ଞାନ ଏବଂ କୌଶଳ ବଢ଼ାଇବା। ଇଂରାଜୀ ଶିଖନ୍ତୁ, କମ୍ପ୍ୟୁଟର ଏବଂ ଏଆଇ ଟୁଲ୍ ବ୍ୟବହାର ଶିଖନ୍ତୁ, digital marketing, video editing, graphics design ଏବଂ କୋଡ଼ିଂ ଭଳି କୌଶଳ ଶିଖନ୍ତୁ। କାରଣ ସମୟ ଅନୁଯାୟୀ ଆପଣମାନେ ସେଇ ଅନୁସାରେ ନିଜକୁ ଟ୍ରେନିଂ କରିବା, ଗଢ଼ି ତୋଳିବା ଆବଶ୍ୟକ। ଠିକ୍ ଅଛି। ଯାହାକି ଏଇ କୌଶଳ ଯଦି ଶିଖିବେ, ଭବିଷ୍ୟତରେ ଆପଣଙ୍କର ଇନକମ୍ ବଢ଼େଇବ ବା ଆୟ ବଢ଼େଇବ। ଠିକ୍ ଅଛି। ଦ୍ୱିତୀୟରେ ରହୁଛି ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କର ବୟସ 18 ବର୍ଷ ବା ତାଠାରୁ ଅଧିକ, ତାହେଲେ ଆପଣମାନେ ମାସକୁ 500 କିମ୍ବା 1000 ଟଙ୍କାରେ ଏସ୍ଆଇପି ଆରମ୍ଭ କରିପାରିବେ। ଦୀର୍ଘ ସମୟ ଧରି ନିୟମିତ ନିବେଶ କଲେ ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଲାଭ ଆପଣଙ୍କୁ ମିଳିବ। ତାପରେ ରହୁଛି ଜରୁରୀକାଳୀନ ସଞ୍ଚୟ। ପ୍ରଥମେ 3ରୁ 6 ମାସ ଖର୍ଚ୍ଚର ପରିମାଣ ଏକ ଜରୁରୀକାଳୀନ ପାଣ୍ଠି ତିଆରି କରନ୍ତୁ। ହଠାତ୍ ଆବଶ୍ୟକ ହେଲେ ବହୁତ କାମରେ ଆପଣଙ୍କର ଆସିପାରିବ। ତାପରେ ହେଉଛି ବ୍ୟାଙ୍କରେ ରିକରିଂ ଡିପୋଜିଟ୍ ବା ଆରଡି। ଯଦି ଆପଣମାନେ କୌଣସି ବଜାର ମାନେ ଟେନସନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆରଡି ମାଧ୍ୟମରେ ପ୍ରତି ମାସ କିଛି ନିବେଶ କରିପାରିବେ। ମିନିମମ୍ 100 ଟଙ୍କାରୁ ଆରମ୍ଭ, ଯେତେ ନିବେଶ କରିପାରିବେ। ଠିକ୍ ଅଛି। ତାପରେ ହେଉଛି ସୁନାରେ ଛୋଟ ନିବେଶ। ସୁନାର ଗହଣା କିଣିବା ପରିବର୍ତ୍ତେ ଡିଜିଟାଲ ଗୋଲ୍ଡ କିମ୍ବା ଗୋଲ୍ଡ ଇଟିଏଫ୍ ପରି ବିକଳ୍ପ ବିଷୟରେ ଭଲ ଭାବେ ବୁଝନ୍ତୁ। ଯଦି ବୁଝିକି ଆପଣମାନେ କିଛି ନିବେଶ ମଧ୍ୟ ଏଠି ମଧ୍ୟ କରିପାରିବେ, କାରଣ ସୁନା ଦର ଘାଁ ଘାଁ ହେଇକି ବଢ଼ୁଛି। ତାପରେ ହେଉଛି ସ୍ୱାସ୍ଥ୍ୟରେ ନିବେଶ। ଭଲ ଖାଦ୍ୟ, ବ୍ୟାୟାମ, ପର୍ଯ୍ୟାପ୍ତ ନିଦ, ଘୁମ ମାନେ ନିଦ ଆପଣଙ୍କ ଭବିଷ୍ୟତର ସବୁଠାରୁ ବଡ଼ ସମ୍ପଦ। ତେଣୁ ସୁସ୍ଥ ଶରୀର ଆପଣଙ୍କୁ ଭଲ ପଢ଼ା ଏବଂ କାମରେ ସାହାଯ୍ୟ କରିବ। ତେଣୁ ସ୍ୱାସ୍ଥ୍ୟରେ ମଧ୍ୟ ନିବେଶ କରିବେ। ଆୟର ଏକ ଅଂଶ ସଞ୍ଚୟ କରନ୍ତୁ। ପକେଟ୍ ମନି କିମ୍ବା ପାର୍ଟ ଟାଇମ୍ ଆୟ ଥିଲେ ଅତି କମରେ 20% ସଞ୍ଚୟ କରିବା ଅଭ୍ୟାସ କରନ୍ତୁ। ଠିକ୍ ଅଛି। ତାପରେ ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ। ଅନଲାଇନ୍ ସପିଂ, ଗେମ୍ କିମ୍ବା ଅନ୍ୟ ଅନାବଶ୍ୟକ ଖର୍ଚ୍ଚ କମାଇ ସେଇ ଟଙ୍କାକୁ ସଞ୍ଚୟ କିମ୍ବା ନିବେଶ କରିବା ପାଇଁ ଦେଖନ୍ତୁ। ତାପରେ ହେଉଛି ଆର୍ଥିକ ଜ୍ଞାନ ବଢ଼ାନ୍ତୁ। ଟଙ୍କା ପରିଚାଳନା କରିବା, ବଜେଟ୍, ସଞ୍ଚୟ, ନିବେଶ ବିଷୟରେ ପୁସ୍ତକ ପଢ଼ନ୍ତୁ। ବିଶ୍ୱସନୀୟ ଭିଡ଼ିଓ ଦେଖି ମଧ୍ୟ କିଛି ଶିଖନ୍ତୁ। 10 ନମ୍ବରରେ ରହୁଛି ଧୈର୍ଯ୍ୟ ରଖନ୍ତୁ। ନିବେଶରେ ଶୀଘ୍ର ଧନୀ ହେବାର ଆଶା କରନ୍ତୁ ନାହିଁ। ଦୀର୍ଘ ସମୟ ଧରି ନିୟମିତ ସମୟ ଏବଂ ନିବେଶ କରିବା ଭଲ ଫଳ ଦେବ। ତାପରେ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ପାଞ୍ଚଟି ସୁବର୍ଣ୍ଣ ନିୟମ। ଯେତେ ଶୀଘ୍ର ସମ୍ଭବ ସଞ୍ଚୟ ଆରମ୍ଭ କରନ୍ତୁ। ଋଣ ନେଇ ନିବେଶ କରନ୍ତୁ ନାହିଁ। ଶୀଘ୍ର ଲାଭର ପ୍ରତିଶ୍ରୁତି ଦେଉଥିବା ଯୋଜନାରୁ ସାବଧାନ ରୁହନ୍ତୁ। ପ୍ରଥମେ ଶିଖନ୍ତୁ, ପରେ ନିବେଶ କରନ୍ତୁ। ନିୟମିତ ସଞ୍ଚୟକୁ ଅଭ୍ୟାସରେ ମଧ୍ୟ ପରିଣତ କରିବା ପାଇଁ ପରାମର୍ଶ ଦିଆଯାଉଛି।